ଆସିପାରେ ତୃତୀୟ ଲହର, ସତର୍କ ରହିବାକୁ ପରାମର୍ଶ ଦେଲେ ଡିଇଏମ୍ଟି ରମାରମଣ ମହାନ୍ତି। କହିଛନ୍ତି, ବାହାର ଦେଶରେ ସଂକ୍ରମଣ ସହ ମୃତ୍ୟୁ ସଂଖ୍ୟା ବି ବଢୁଛି। କରୋନାକୁ ନେଇ 2ରୁ 3 ଦିନ ଧରି ଚାଲିଛି ସମୀକ୍ଷା। ଆସନ୍ତାକାଲି ବିଜେଡିରେ ଯୋଗଦେବେ ନବରଙ୍ଗପୁରର ପୂର୍ବତନ କଂଗ୍ରେସ ସାଂସଦ ପ୍ରଦୀପ ମାଝୀ। ଗତ ମାସରେ ଛାଡ଼ିଥିଲେ କଂଗ୍ରେସ। ଏହି ମିଶ୍ରଣ ପର୍ବରେ ଭର୍ଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଉଥିବା ବେଳେ ବିଜେଡିର କିଛି ବରିଷ୍ଠ ନେତା ଓ ମନ୍ତ୍ରୀ ଉପସ୍ଥିତ ରହିବେ। ଚାଇନାର ରାଜଧାନୀ ବେଜିଂରେ ଭୟଙ୍କର ବାୟୁ ପ୍ରଦୂଷଣ। ଚାଇନାରେ କୋଇଲା ଉତ୍ପାଦନକୁ ଜୋରଦାର କରାଯାଇଛି। ଫଳରେ ପ୍ରଦୂଷଣକୁ ଦୃଷ୍ଟିରେ ରଖି ବେଜିଂରେ ଥିବା ପ୍ରମୁଖ ଜାତୀୟ ରାଜପଥ ଓ ଖେଳ ପଡ଼ିଆରୁ ଆରମ୍ଭ କରି ସ୍କୁଲଗୁଡ଼ିକ ବନ୍ଦ କରି ଦିଆଯାଇଛି। ଜେଲ୍ରୁ ମୁକୁଳିବା ପରେ ପ୍ରଥମ ଥର ଏନ୍ସିବି ନିକଟରେ ହାଜର ହେଲେ ଆର୍ୟନ ଖାନ। ଏନ୍ସିବି କାର୍ଯ୍ୟାଳୟରେ ଆର୍ୟନଙ୍କ ଓକିଲ ମନୋଜ ସିନ୍ଦେ ମଧ୍ୟ ରହିଛନ୍ତି ଉପସ୍ଥିତ। ଅକ୍ଟୋବର 30ରେ ଜେଲ୍ରୁ ମୁକ୍ତ ହୋଇଥିଲେ ଆର୍ୟନ। ଟି20 ୱାର୍ଲଡ କପ୍ ସୁପର 12 କର ବା ମର ସ୍ଥିତିରେ ବିରାଟ ବାହିନୀ। ସନ୍ଧ୍ୟାରେ ସ୍କଟଲାଣ୍ଡକୁ ଭେଟିବ ଟିମ୍ ଇଣ୍ଡିଆ। ଦରକାର ବଡ଼ ବିଜୟ। ଏହି ମ୍ୟାଚ୍ ଉପରେ ରହିଛି ଭାରତୀୟ କ୍ରିକେଟ ପ୍ରେମୀଙ୍କ ନଜର।